ଗଣେଶ ପୂଜା ପରେ ପରେ ଷଠି ଓଷା ଆସିଥାଏ। ଆମର ପାରମ୍ପରିକ ଓଷା ଗୋଟିଏ ସିଏ। ଷଠି ଓଷାରେ ସମସ୍ତେ ପିଲାମାନେ ବନ୍ଦାଣ ହେଇଥାନ୍ତି। ଷଠିଙ୍କ ପାଖରେ 6 ପ୍ରକାର ଭୋଗ ଲାଗିଥାଏ। 6ଟି ଡାଳରେ ଷଠି ବନ୍ଦାଣ ହେଇଥାନ୍ତି, ପିଲାମାନେ ବନ୍ଦାଣ ହେଇଥାନ୍ତି। ସେଇ ବନ୍ଦାଣକୁ ନେଇକରି ମୁଁ ଆଜି ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିଛି। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଘିଅ ଦେଲି, କ୍ଷୀରି କରିବି ପ୍ରସ୍ତୁତି। ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଯେହେତୁ ଆମେ ବିନା ଖୁଆ ବିନା ମିଲ୍କ ମେଡ଼୍ରେ କ୍ଷୀରି କରୁଛେ, ମୁଁ ଏଠି ଖୁଆ ଦେଲା ଭଳିଆ କ୍ଷୀରି କରିକିରି ଦେଖେଇବି। ଚିନିଟା ଟିକେ କଲର୍ ହେଇଗଲେ ମୁଁ ତା ଦେହରେ କ୍ଷୀର ଆଉ ଚାଉଳ ଦେବି। ଏଠି ଦେଖନ୍ତୁ, ଚିନିଟା କଲର୍ ହେଇଗଲାଣି। କ୍ଷୀରକୁ ମୁଁ ସିଝେଇକିରି ରଖିଥିଲି, କ୍ଷୀରଟା ଦେଇଦେଲି। ଏବେ ଚାଉଳ ମୁଁ ଧୋଇକିରି ଦେଇଦଉଛି ତା ଦେହରେ। ଏବେ କ୍ଷୀରିଟା ମୋର ଟିକେ ଫୁଟି ଆସିଲାଣି, ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦଉଛି। ଲୁଣ ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଏଠି ମୁଁ କଡ଼େଇ ବସେଇଛି, ତା ଦେହରେ ଦେଇଦେଇଛି କିଛି ରିଫାଇନ୍ ତେଲ। ଦେଖନ୍ତୁ, ସାଦା ତରକାରୀ କରିବା ପାଇଁ ମୁଁ ନେଇଛି ଏଠି ଖଣ୍ଡେ କଖାରୁ, ଗୋଟେ ଜହ୍ନି, 4ଟାରୁ 5ଟା ପୋଟଳ, ଖଣ୍ଡେ ନେଇଛି ଅମୃତଭଣ୍ଡା ଆଉ ଗୋଟେ ଗାଜର। ଏହାକୁ ନେଇକି ଆମେ ଆଜି କରିବା ସାଦା ତରକାରୀ। ଏଇଆକୁ ଟିକେ ଆମେ ଭାଜିଦବା। ଏଠି ନେଇଛି ଗୋଟେ ଆଳୁ, ବଡ଼ ସାଇଜର ଗୋଟେ ଆଳୁ, ତାକୁ ବି ଦେଇଦବା। ଏଠି ନେଇଛି ଯୋଡ଼େ ସାରୁ ମୁଁ, ତାକୁ ମଧ୍ୟ ଦେଇଦେବା। ତାକୁ ପକେଇକି ଆମେ ଟିକେ ଭଲରେ ଭାଜିଦେବା। ଏଇଟା ଯେହେତୁ ଷଠି ଓଷା ପାଇଁକି ମୁଁ ଏଇ ଭୋଗଟା ଥାଳିଟାକୁ ପ୍ରସ୍ତୁତ କରୁଛି, ମୁଁ ଏଠି 6 ପ୍ରକାରର ପରିବା ନେଇଛି। ଏଥିରେ ସବୁ ଷଠି ଓଷା ପୂଜାରେ ସବୁ 6 6 ପ୍ରକାରର ଜିନିଷ ତିଆରି ହୁଏ, ସେଥିପାଇଁ ଏଇ ଭୋଗଟାକୁ ମୁଁ ପ୍ରସ୍ତୁତ କରିଛି ଆଜି। ଏବେ ପରିବା ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଆମେ ମସଲା କଷିବା। କଡ଼େଇ ତାତିଗଲାଣି, ଦେଇଦେବା କିଛି ତେଲ। ଏବେ ତେଲ ତାତିଗଲାଣି, ତା ଦେହରେ ମୁଁ ନେଇଛି କିଛି ଜିରା ଆଉ ସୋରିଷ ଫୁଟେଇବା ପାଇଁକି। ଏଠି ମୁଁ ଦେଇଛି ଯୋଡ଼େ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ 4-5ଟା ଗୋଲମରିଚ। ଏବେ ଫୁଟିଗଲାଣି ଆମର ମସଲା ସବୁ, ଗୋଟା ମସଲା। ଏଥିରେ ଦେଖନ୍ତୁ, ମୁଁ ବାଟିକି ନେଇଛି ଗୋଟେ ଟମାଟୋ, 1 ଇଞ୍ଚ ଅଦା, ଆଉ ତା ଦେହରେ ମୁଁ ଦେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କରି ପାଉଡର ଆଉ ହାଫ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ଆମେ ଗୋଳେଇ ଦେବା, କଷିବା ପାଇଁ ଆମେ ଛାଡ଼ିବା। ଜାରଟାକୁ ଧୋଇକି ମୁଁ ଆଉ ଟିକେ ପାଣି ଦେଇଦେଉଛି। ତାକୁ ଆମେ ମସଲାଟାକୁ କଷିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ପରିବାକୁ ସବୁ ଦେଇଦେବା। ଏଠି ମଟର ଆଉ କାବୁଲି ବୁଟ ମୁଁ ସିଝେଇକି ରଖିଥିଲି। ଯେହେତୁ ଏଟା ଟିକେ ଟାଇମ୍ ନିଏ ସିଝେଇବା ପାଇଁ, ମୁଁ ଆଗରୁ ଗୋଟେ ଯୋଡ଼େ ସିଟି ଦେଇକି ସିଝେଇ ଦେଇଥିଲି। ଏବେ ତାକୁ ଦେଇଦେବା।
ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ମୁଁ ମସଲାରେ ଲୁଣ ଦେଇନଥିଲି, ଏବେ ଲୁଣ ଦେଲି। ତାକୁ ଆଉ ଟିକେ ଆମେ ଗୋଳେଇ ଦେବା। ଏଇଟା ଯେହେତୁ ଭୋଗ ପାଇଁକି ମୁଁ କରୁଛି, ମୁଁ ଏଠି ଲଙ୍କା ଗୁଣ୍ଡ ଦେଇନି। ମୁଁ ଏଠି ଦେବି, ଲାଷ୍ଟରେ ଦେବି ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେବି। ଭୋଗରେ ଆମର ଲଙ୍କା ଫୁଟ ଦିଆ ହୁଏନି କି ଲଙ୍କା ଫୁଟା ହୁଏନି, ମୁଁ ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ଦେଇନି। ଏବେ ପରିବା ଆମର ଭାଜି ହେଇଗଲାଣି, ଆମେ ଦେଇଦେବା ତା ଦେହରେ ପାଣି। ପାଣି ଦେଇକିରି ତାକୁ ଟିକେ ଏପଟ ସେପଟ ଆମେ କରିଦେବା। ଏବେ କଭର ଦେଇଦେବା, ତାକୁ ସିଝିବା ପାଇଁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଆଗ କ୍ଷୀରି ବସେଇଥିଲି, କ୍ଷୀରିଟା ଆମର ପୁରା ଫିଟିକିରି ସିଝିଗଲାଣି। ଏବେ ତା ଦେହରେ ଆମେ ଦେଇଦେବା, ମୁଁ ଏଠି ଭାଜିକି ରଖିଛି କିସମିସ ଆଉ କାଜୁ ବାଦାମ, ତାକୁ ଆମେ ଦେଇଦେବା। ବାସ୍ନା ପାଇଁକି ମୁଁ ଏଠି 5ଟାରୁ 6ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି। ତା ଚୋପା ଗୁଡ଼ାକ ମୁଁ କାଢ଼ିକି ଫୋପାଡ଼ିନି, ମୁଁ ତାକୁ ଦେଇଦେଇଛି ଚାହା ପତିରେ, ଚାହା କଲାବେଳେ ବାସ୍ନା ହେବ। ଏ ଗୁଣ୍ଡକୁ କେବଳ ଆମେ ଦବା। ଆଉ ଏଠି ଚିନି ଦେଇଦେବା। ଚିନି ମୁଁ ଯେହେତୁ 100 ଗ୍ରାମର ଚାଉଳ ନେଇଥିଲି, ମୁଁ ଏଠି 200 ଗ୍ରାମର ଚିନି ଦେଉଛି। ଯେତିକି ଚାଉଳ ନେଇଥିବେ ଆପଣ ତାର ଡବଲ ଦେବେ ଚିନି। ନାଇଁ ଯଦି ଅଧିକା ଚାହିଁବେ କି କମ୍ ମିଠା ଖାଇବେ, ତାହେଲେ ସେଇ ହିସାବରେ ଆପଣ ଦେବେ। ମୁଁ ଏବେ ଚିନି ଦେଇଦେଲି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବିନା ଖୁଆ ବିନା ମିଲ୍କ ମେଡ଼୍ରେ କେମିତି କ୍ଷୀରିଟା ହେଇଛି। ତାକୁ ଆମେ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, ତାପରେ କ୍ଷୀରିକି ଆମେ ବନ୍ଦ କରିବା। ଦେଖନ୍ତୁ, କ୍ଷୀରିଟା ଆମର ହେଇଗଲା। 5 ମିନିଟ୍ ମୁଁ ଚିନି ହେରିକା ଦେଲା ପରେ ଫୁଟେଇ ଦେଲିଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କ୍ଷୀରିକି ସାଇଡ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏବେ ପ୍ରେସର କୁକର ବସେଇଛି। ଆଜି ମୁଁ ଗୋଟେ ମିଠା ପଲଉ ବନେଇମି ଠାକୁର ପୂଜା ପାଇଁକି। ତା ଦେହରେ ଦେଇଦେଇଛି କିଛି ଘିଅ, ଗୁଆ ଘିଅ ମୁଁ ଦେଇଛି। ମିଠା ପଲଉରେ ଗୁଆ ଘିଅଟା ଟିକେ ଭଲ ବାସ୍ନା ହୁଏ। ମୁଁ ଏଠି 2 ଚାମଚ, ବଡ଼ 2 ଚାମଚ ଦେଇଛି ଗୁଆ ଘିଅ। ଏବେ ଘିଅ ତାତିଗଲାଣି, ତା ଦେହରେ ଦେବା ଆମେ ହାଫ ଚାମଚ ଜିରା। ଆଉ ଏଠି ନେଇଛି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଛୋଟ ସାଇଜର 2ଟା ଅଳେଇଚ, ଏଠି 2ଟା ଗୁଜୁରାତି ଦେଇଛି, ଗୋଟେ ଚକିରି ଫୁଲ ଦେଇଛି। ଆଉ ଏଠି ନେଇଛି 4ଟା 5ଟା ହବ ଗୋଲମରିଚ, 4-5ଟା ଲବଙ୍ଗ ଆଉ ଟିକେ ଜାଇତ୍ରୀ, ତାକୁ ବି ଆମେ ଦେଇଦବା। ଏଠି ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଛି ଚାଉଳ ମାପିକିରି, ତାକୁ ଆମେ ଧୋଇବାକୁ ଛାଡ଼ିଦବା। ସବୁ ଆମର ଫୁଟିଗଲାଣି। ମୁଁ ଏଠି ଚାଉଳ ଧୋଇକି ରଖିଥିଲି, ତାକୁ ଦେଇକି ଟିକେ ଆମେ ଭାଜିଦବା। ଗୋଟେ ମିନିଟ୍ ପାଇଁକି ଆମେ ଚାଉଳଟାକୁ କେବଳ ଭାଜିବା, ତା ଦେହରୁ ପାଣିଟା ମରିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ମୋର ଏବେ ଚାଉଳଟା ଭାଜିବାର ହେଇଗଲାଣି। ଆମେ ଏବେ ତା ଦେହରେ ଦବା, ଏଠି ମୁଁ ମୁଗ ଡାଲି 2 ଚାମଚ ନେଇଥିଲି, ତାକୁ ଧୋଇକି ପରିଷ୍କାର କରି ରଖିଛି। ଏବେ ଏଇ ମୁଗ ଡାଲିକି ମୁଁ ତା ଦେହରେ ଦେଇଦେବି। ଏଠି କାଜୁ ଆଉ କିସମିସ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେବି। ଏବେ ଦେଖନ୍ତୁ, ଏଇ ଗିନାରେ ମୁଁ ନେଇଥିଲି ଚାଉଳ ମାପିକି, ପୁରା ଫୁଲ ହେଇନଥିଲା, ଫୁଲରୁ ଟିକେ କମ୍ ଥିଲା। ମୁଁ ଏଇ ଗିନାରେ ମାପିକି 2 ଗିନା ପାଣି ଦେଇଦେବି। ଗୋଟେ ଗିନା ଚାଉଳ ନେଇଛି, 2 ଗିନା ଆମେ ପାଣି ଦେବା। ଯେତିକି ଚାଉଳ ନେବେ ତାର ସେଇ ମେଜରମେଣ୍ଟରେ ଡବଲ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ 2ଟା ପାଣି ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଯେହେତୁ ଆମେ ମିଠା ଖେଚେଡ଼ି କରୁଛେ, ଏଠି ମିଠା ଦେଇଦେବା। ଆପଣ ଅଧିକା ମିଠା ଖାଇବେ କି କମ୍ ମିଠା ଖାଇବେ, ସେଇ ହିସାବରେ ଆପଣ ଦେବେ ଚିନି।
ମୁଁ ଏଠି 4 ଚାମଚ, ବଡ଼ 4 ଚାମଚ ନେଇଛି ଚିନି। ଚିନି ବି ଦେଇଦେଲି। ସବୁକୁ ଆମେ ଭଲସେ ଆଉ ଟିକେ ଗୋଳେଇ ଦେବା। ଏବେ ତାକୁ ମୁଁ ଭଲସେ ଗୋଳେଇ ଦେଲେଣି। ଏବେ ଆମେ ପ୍ରେସରର କଭର ଦେଇଦେବା। କଭର ଦେଇକି ତାକୁ ହାଇ ଫ୍ଲେମରେ 3ଟା ସିଟି ଆସିବାକୁ ଛାଡ଼ିଦେବା। ଆମେ ପ୍ରେସରକୁ ପୁରା ଖୋଲିବା। ଦେଖନ୍ତୁ, ଏପଟେ ମୁଁ ତରକାରୀ ବସେଇଥିଲି। ତରକାରୀ ଆମର ସିଝିଗଲାଣି, ପୁରା ରେଡି ହେଇଗଲାଣି। ଏବେ ତା ଦେହରେ ମୁଁ ଦେବି କିଛି ନଡ଼ିଆ କୋରା। ହାଫ ଚାମଚରୁ କମ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଦେଲି। ତାକୁ ଆମେ ଭଲସେ ମିଶେଇଦେବା, କାହିଁକିନା ତରକାରୀରେ ମୁଁ ଲଙ୍କା ଗୁଣ୍ଡ ଦେଇନଥିଲି ଭୋଗ କରିବି ବୋଲି, ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ଦେଲି। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା, ତରକାରୀକି ସାଇଡ୍ କରିଦେବା। ସିଟି ମୋର ଦେଇଦେଲାଣି, ମୁଁ ତାକୁ ପୁରା ମାନେ ଭିତରୁ ଗ୍ୟାସ୍ ଗୁଡ଼ା ବାହାର କରିଦେଇଛି। ଏବେ ଆମେ ଖୋଲିକି ଦେଖିବା। ଏବେ ତା ଦେହରେ ଆମେ ଦେଇଦେବା 1 ଚାମଚ ଗରମ ମସଲା ଗୁଣ୍ଡ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ମିଠା ଖେଚେଡ଼ି। ଏବେ ତାକୁ ଆମେ ସାଇଡକି ବାହାର କରିଦେବା। ଏବେ ଡାଲିଟାକୁ ଆମେ ଫୁଟେଇବା। ମୁଁ ତା ଦେହରେ ଦେଲି କିଛି ତେଲ। ପୂଜାରେ ଯେହେତୁ ପୂଜା ପାଇଁ ଏଇଟା ମୁଁ କରୁଛି, ସବୁଥିରେ ମୁଁ ରିଫାଇନ ତେଲ ଆଉ ଘିଅ ବ୍ୟବହାର କରିଛି। ଏଥିରେ ସୋରିଷ ତେଲର ମୁଁ କିଛି ବ୍ୟବହାର କରିନି। ଏବେ ତା ଦେହରେ ମୁଁ ଫୁଟଣ, ପଞ୍ଚ ଫୁଟଣ ଦେଇଦେଇଛି। ଫୁଟଣଟା ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଫୁଟଣ ଫୁଟିଗଲାଣି। ମୁଁ ଏଠି ଛେଚିକି ରଖିଥିଲି କିଛି ଅଦା ଦେଇଦେଉଛି ଆଉ ଭୁସୁଙ୍ଗା ପତ୍ର ଦେଇଦେଉଛି। ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଅଦା ଆଉ ଭୁସୁଙ୍ଗା ପତ୍ର ଭାଜି ହେଇଗଲାଣି। ଆମେ ଏବେ ଡାଲିକି ଦେଇଦେବା ତା ଦେହରେ। କଭରଟାକୁ ଦେଇଦେବା, କାହିଁକିନା ତା ବାସ୍ନାଟା ତା ଭିତରେ ରହିବ। କଭର କାଢିଦେବା। ଏବେ ଡାଲି ଆମର ଫୁଟା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଆମେ ସାଇଡ୍ କରିଦେବା। ଏଠି ଆଉ ଗୋଟେ ଭଜା ମୁଁ କରିବି। ଭୋଜି ଘର ମାନଙ୍କରେ ଯେମିତି ସବୁ ଚିପ୍ସ ଛାଣନ୍ତି, ଭେଜିଟେବୁଲ ଚିପ୍ସ, ମୁଁ ଏଠି ଆଜି ଏଇଟା ଛାଣିକିରି ଦେଖେଇବି। ମୁଁ ଏଠି ନେଇଛି ଯୋଡ଼େ ମିଡ଼ିୟମ ସାଇଜର ଆଳୁ, 5ରୁ 6ଟା ନେଇଛି ପୋଟଳ, ଆଉ 4-5ଟା ନେଇଛି ଭେଣ୍ଡି। ତାକୁ ସବୁ ଏଇ ସାଇଜରେ ଧୋଇକିରି କାଟି ଦେଇଛି। ଏବେ ତାକୁ ଦେଇଦେବା ଗୋଟେ ବାଉଲରେ, ସବୁ ଏକା ସାଙ୍ଗରେ ଦେଇଦେବା। ଏବେ ତା ଦେହରେ ମୁଁ ଦଉଛି 3 ଚାମଚ ଦେବି କର୍ଣ୍ଣଫ୍ଲୋର। ଏଠି ଚାଉଳ ଚୁନା ମୁଁ ଦେବି 2 ଚାମଚ। ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। ମୁଁ ଏଠି ହାଫ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ ଚାମଚ ନେଇଛି କରି ପାଉଡର ଆଉ ହାଫ ଚାମଚ ନେଇଛି ଜିରା ଗୁଣ୍ଡ, ତାକୁ ଦେଇଦେବା। ଆଉ କିଛି ଧଳା ରାଶି ମୁଁ ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା।
ଅଳ୍ପ ଟିକେ ଦେଇଦେବା ଗୋଲମରିଚ ଗୁଣ୍ଡ। ତାକୁ ଏବେ ସବୁ ଆମେ ଭଲସେ ଗୋଳେଇ ଦେବା। ଏଠି ଯେହେତୁ ମୁଁ ଲଙ୍କା ଗୁଣ୍ଡ ଦେଇନି, ମୁଁ ଏଠି ଫୁଡ କଲର ଟିକେ ନାକୁ ଦେଇଦେଉଛି, ଟିକେ ସୁନ୍ଦର ଦିଶିବ। ଅଳ୍ପ ଟିକେ ପାଣି ମୁଁ ଦେବି, ଶୁଖିଲିଆ ହେଇଯାଇଛି। ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି, ତେଲ ତାତିଗଲାଣି। ତାକୁ ଏବେ ଆମେ ଗୋଳେଇ ସାରିଲାଣି, ଆମେ ଏମିତି ପକେଇଦବା। ଜାଳକୁ ଟିକେ ମିଡିୟମ କରିଦେବା। ଏବେ ଦେଖନ୍ତୁ, ଆମର ସବୁ ଚିପ୍ସ ହେଇଗଲାଣି। ମୁଁ ଏମିତି କରି ସବୁ ଚିପ୍ସକୁ ଛାଣି ଦେଇଛି। ଦେଖନ୍ତୁ, ସବୁ ଚିପ୍ସ ଆମର ହେଇଗଲା। ତାକୁ ଏବେ ଆମେ ସାଇଡ୍ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଯିବା ଆମେ ପିଠା କରିବା। ଏବେ ଦେଖନ୍ତୁ, ଆମେ ଏବେ ଯିବା ପିଠା କରିବାକୁ। ପିଠଉକୁ ମୁଁ ବାଟିକି ରଖିଦେଇଥିଲି। ଯେହେତୁ ମୁଁ ଏଇଟା ଭୋଗ ଥାଳି କରୁଛି, ମୁଁ ସବୁ ସଜବାଜ କରି ରଖିଦେଇଥିଲି। ତାପରେ ଗୋଟେ ଗୋଟେ ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ପିଠଉକୁ ମଧ୍ୟ ବାଟିକିରି ରଖିଦେଇଛି କାଲି ରାତିରୁ। ଆଉ ଆପଣମାନେ ଯେଉଁ ମେଜରମେଣ୍ଟରେ ନେବେ, ଗୋଟେ ମେଜରମେଣ୍ଟରେ ଗୋଟେ ବିରିକି 2ଟା ଚାଉଳ ନିଶ୍ଚିତ ଭାବରେ ନେବେ। ତାକୁ 7ରୁ 8 ଘଣ୍ଟା ବତୁରେଇ ଦେଇକି ତାପରେ ବାଟି ଦେବେ ଭଲସେ ଧୋଇକିରି। ବାଟିକିରି ମଧ୍ୟ ଆଉ 5-6 ଘଣ୍ଟା ଖଣ୍ଡେ ରଖିଦେବେ। ସନ୍ଧ୍ୟାବେଳେ ବାଟିକିରି ମଧ୍ୟ ରାତି ସାରା ରଖିଦେଲେ ପିଠଉଟା ବଢ଼ିଆ ଭାବରେ ଫୁଲିବ। ତାପରେ ପିଠାଟା କଲେ କଅଁଳିଆ ହେବ ପିଠା। ଏବେ ଦେଖନ୍ତୁ, ପିଠଉ ମୋର ପୁରା ରେଡ଼ି ହେଇଯାଇଛି। ଏବେ ତା ଦେହରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 2 ଚାମଚ ଲୁଣ ଦେବି। ଲୁଣ ଦେଇକି ଆମେ ତାକୁ ଭଲସେ ଆଉ ଟିକେ ଗୋଳେଇ ଦେବା, କାହିଁକିନା ଲୁଣ ଦେଇକିରି ମୁଁ ରଖିନଥିଲି। ଲୁଣ ଦେଇକିରି ପିଠଉ କେବେ ରଖିବେନି, ନହେଲେ ବେଶୀ ଖଟା ହେଇଯିବ ପିଠଉ। କରିବେ, ଯେତିକି ଦରକାର ସେତିକିରେ ଆଣିକିରି ଲୁଣ ପକେଇ ପକେଇକି ପିଠାକୁ କରୁଥିବେ। ଦେଖନ୍ତୁ, ପିଠଉକୁ ମୁଁ ଏତିକି ପାଣି ଆଗରେ ଗୋଳେଇଛି। ଯେହେତୁ ଆମର ଏଇଟା ଟିକେ ମୋଟାଳିଆ ଚକୁଳି ହବ, ଷଠିଙ୍କ ପାଖରେ ଲେଉଟ ଚକୁଳି ହିଁ ପୂଜା ହୁଏ, ତେଣୁ ମୁଁ ଏତିକି ମୋଟାରେ ପିଠଉଟାକୁ ରଖିଛି। ଆପଣମାନେ ଯଦି ସରୁ ଚକୁଳି କରିବେ, ତାହେଲେ ଆଉ ଟିକିଏ ପତଳା ପିଠଉ କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ତାଇଆ ତତେଇ ଦେଇଛି। ତା ଦେହରେ ଆମେ ତେଲ ଲଗେଇଦବା। ଦେଇଦେବା ଆମେ ପିଠଉ। ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକି କରିବେ, ନହେଲେ ତଳୁ ପିଠାଟା କଳା ପଡ଼ିଯିବ। ପିଠାଟାକୁ ଏବେ ଆମେ ଆଉ ଗୋଟେ ପଟ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଏପଟା ଲେଉଟେଇ ଦେଲି। ଗୋଟେ ପିଠା ଆମର ହେଇଗଲା। ଆମେ ଗୋଟେ ପ୍ଲେଟକୁ କାଢିଦବା। ଏମିତି କରିକିରି ଆମେ ପିଠାକୁ କରିଦବା। ଦେଖନ୍ତୁ, ଏମିତି କରିକି ମୁଁ ସବୁ ପିଠାକୁ ଏବେ କରିଦେଲି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମର ସବୁ ପିଠା ଏଠି ପ୍ରସ୍ତୁତ ହେଇଗଲା। ଆମେ ଯିବା ଏବେ ଭୋଗ ଥାଳି ସଜେଇବାକୁ। ଏବେ ଦେଖନ୍ତୁ, ମୋର 6 ପ୍ରକାର ରୋଷେଇ ଷଠି ଓଷା ପୂଜା ପାଇଁକି ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଏଠି ମୁଁ ସବୁ ସଜେଇକି ଥୋଇ ଦେଇଛି। ଏବେ ଯିବା ଆମେ ଠାକୁରଙ୍କ ପାଇଁ ଭୋଗ ସଜେଇକି ପୂଜା କରିବା। ଏବେ ଦେଖନ୍ତୁ, ମୋର ଭୋଗ ଥାଳି ପ୍ରସ୍ତୁତ ହେଇଗଲା। ଆପଣମାନେ ଷଠି ଓଷା ହେଲେ ଏମିତି ଗୋଟେ ଭୋଗ ଥାଳି ପ୍ରସ୍ତୁତ କରିକି ଠାକୁରଙ୍କ ପାଖେ ଭୋଗ ଲଗେଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁକି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।